ଏଇଟା ହେଉଛି ଆମର 64th annual conference of Indian Society of Hematology and Blood Transfusion, ଯେଉଁଟାକି ଆମେ ସର୍ଟରେ ହେମାଟକନ୍ 2023 ବୋଲି କହୁଛୁ। ଏଇଟା ନଭେମ୍ବର 2ରୁ ଆରମ୍ଭ ହେଇକି 5ରେ ମାନେ ସରିବ। ଆମର ନଭେମ୍ବର 2ରେ ଛଅଟା ଇନଷ୍ଟିଚ୍ୟୁଟ୍ରେ ଆମର 12ଟା ରଖାହେଇଛି, ମାନେ ୱାର୍କସପ୍ ରଖାହେଇଛି। ବିଭିନ୍ନ ପଦ୍ଧତିର କେମିତି ତା'ର ଉନ୍ନତିକରଣ କରାଯିବ, ୟଙ୍ଗ ଡାକ୍ତରମାନେ ଜାଣିବେ, ସେଇଟା ରଖାହେଇଛି। ସେଇ 2 ତାରିଖ ଦିନ ମଧ୍ୟ ଆମର CME ରଖାହେଇଛି, ଇଣ୍ଡିଆନ୍ କଲେଜ ଅଫ୍ ହେମାଟୋଲୋଜିର ଯେଉଁଟା ଆମର ମାନେ ବାର୍ଷିକ ସମ୍ମିଳନୀ ବି ହେବ। ତା ଛଡ଼ା ସେଇ 2 ତାରିଖ ଦିନ ସିଏମ୍ଇରେ ଆମର ହେମାଟୋଲୋଜି ଆସୋସିଏସନ୍ ସହିତ ଯେଉଁ ମୁଁ କହିଲି ଅନ୍ୟ ଦୁଇଟି ଆସୋସିଏସନ୍, ଆସୋସିଏସନ୍ ଅଫ୍ the ମାନେ ଫିଜିସିଆନ୍ସ ଅଫ୍ ଇଣ୍ଡିଆ ଏବଂ ମାନେ ଫକ୍ସି, ମାନେ Federation of Obstetrics and Gynecology ସହିତ ଆମେ କମନ୍ର ଯେଉଁମାନେ ପ୍ରୋବ୍ଲେମକୁ ଆମେ ଆଲୋଚନା କରିବୁ। ଉଦାହରଣ ସ୍ୱରୂପ ଏଇ API ସହିତ ବା ମାନେ ଫିଜିସିଆନ୍ ଫୋରମ୍ ସହିତ ଆମେ କ୍ରିଟିକାଲ ରୋଗୀମାନଙ୍କର ଯେତେବେଳେ ସବୁଗୁଡ଼ା ସାଇଟୋପିନିଆ ହୁଏ ବା ରକ୍ତ କମିଯାଏ ବା ଲୋହିତ ରକ୍ତ କଣିକା କମିଯାଏ ବା ପ୍ଲାଟଲେଟ୍ କମିଯାଏ, ସେଟା ଗୋଟେ ବହୁତ ମାନେ ଗୋଟେ ବିପଜ୍ଜନକ ମାନେ ପରିସ୍ଥିତି ମାନେ ସୃଷ୍ଟି କରିଥାଏ। ସେଇ ମାନେ କ୍ରିଟିକାଲ ପେସେଣ୍ଟ ଭିତରେ ଆମେ ଦୁଇଟି ମାନେ ସଂସ୍ଥାର ରିପ୍ରେଜେଣ୍ଟେଟିଭ ମାନେ ଆଲୋଚନା କରି ସ୍ଥିର କରିବେ କ'ଣଟା କଲେ ରୋଗୀର ମାନେ ବେଷ୍ଟ ଉପରେ ଆମେ ରୋଗଟା ଚିହ୍ନଟ କରିପାରିବା ଏବଂ ତାକୁ ଚିକିତ୍ସା କରିପାରିବା। ସେଇଭଳି ଭାବରେ ଆମେ ଗାଇନିଂ ମାନେ ଯେଉଁ ଅବଷ୍ଟେଟ୍ରିକ୍ ଆସୋସିଏସନ୍ ସହିତ ମାନେ ଗୋଟେ କମନ୍ ମାନେ ଗୋଟେ ଓମେନ୍ ହେଲ୍ଥର ଗୋଟେ କମନ୍ ଓମେନ୍ ହେଲ୍ଥ ପ୍ରୋବ୍ଲେମ୍, ଯେଉଁଟା ମେନୋରେଜିଆ ବା ଅତ୍ୟଧିକ ରକ୍ତସ୍ରାବ ମାନେ ହେବା, ମାନେ ମେନ୍ଷ୍ଟ୍ରୁଆଲ୍ ପିରିୟଡ଼ ହେବା, ଆପଣ ଜାଣିଥିବେ, ସେଇଟା ଗୋଟେ କମନ୍ ପ୍ରୋବ୍ଲେମ୍। ସେଇଟା ଯଦିଓ ମାନେ ଗାଇନୋକୋଲୋଜିଷ୍ଟ ମାନେ ଚିକିତ୍ସା କରନ୍ତି, କିନ୍ତୁ ଏଥିରେ ମଧ୍ୟ ରକ୍ତଜନିତ ମାନେ ପ୍ରୋବ୍ଲେମ୍ ମଧ୍ୟ ଏଇଟା ଇନଭଲ୍ଭ ଥାଏ। ତେଣୁକରି ଏଥିରେ ମଧ୍ୟ ଆମେ ଦୁଇଟି ଆସୋସିଏସନ୍ ମଧ୍ୟରୁ ତାଙ୍କର ରିପ୍ରେଜେଣ୍ଟେଟିଭ୍, ଆମ ରିପ୍ରେଜେଣ୍ଟେଟିଭ୍ ଆମେ ବି ଆଲୋଚନା କରିବା। ଯଦି ଏଇଭଳି ଭାବରେ ମେନୋରେଜିଆ ହେଉଥାଏ ବା ଅତ୍ୟଧିକ ରକ୍ତସ୍ରାବ ହେଉଥାଏ, ତାହେଲେ ସେଭଳିଆ ରୋଗୀକି କ'ଣ କରିବା, କେମିତି ଚିହ୍ନିବା, କେମିତି ଭାବେ ତାକୁ ଚିକିତ୍ସା କଲେ ସେ ରୋଗୀ ଗୋଟେ ଉପକୃତ ହୋଇପାରିବେ। ତା ଛଡ଼ା ମୁଁ କହିଲି, ସେଇ 2 ତାରିଖ ଦିନ ଆମେ ବିଭିନ୍ନ ପେସେଣ୍ଟମାନଙ୍କୁ ପ୍ରାୟ ଡାକୁଛୁ, ମାନେ 300 ପେସେଣ୍ଟକୁ ଡାକୁଛୁ, ଯେଉଁଟାକି ଆମର ଥାଲାସମିଆ କୁହନ୍ତୁ, ରକ୍ତ ଶିକୁଳି କୁହନ୍ତୁ ବା ହିମୋଫିଲିଆ କୁହନ୍ତୁ ବା ରକ୍ତ କର୍କଟ ରୋଗ କୁହନ୍ତୁ, ସେ ପେସେଣ୍ଟମାନଙ୍କୁ ଆମେ ଡାକିଛୁ। ସେଥିରେ ମଧ୍ୟ ଆମର ଯେଉଁମାନେ ଆସୁଛନ୍ତି ସମସ୍ତେ ଡାକ୍ତରଙ୍କୁ ଆମେ ଆଲଟମେଣ୍ଟ କରିଛୁ। ତାଙ୍କୁ ମଧ୍ୟ ସେ ପେସେଣ୍ଟମାନଙ୍କୁ ସେମାନେ ଏକ୍ଜାମିନେସନ୍ କରିବେ, ହେଲ୍ଥ ଏଜୁକେସନ୍ ଦେବେ, ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି ତାଙ୍କର ଆନ୍ସର୍ କରିବେ ଏବଂ ତାଙ୍କୁ ଆମେ ମଧ୍ୟ ମାନେ ଆମ ତରଫରୁ, ଆମ ସୋସାଇଟି ତରଫରୁ ଆମେ ତାଙ୍କୁ ଗୋଟେ ଫାଷ୍ଟ ଏଡ଼୍ ବକ୍ସ ଭଳିଆ ତାଙ୍କୁ ଆମେ ଗୋଟେ ମାନେ ପ୍ରେଜେଣ୍ଟେସନ୍ କରିବୁ ଏବଂ ତାଙ୍କୁ ଆମେ ଫ୍ୟୁଚରରେ କ'ଣ କ'ଣ ନୂଆ ନୂଆ ପଦ୍ଧତି ହେଇଛି ତାକୁ ମଧ୍ୟ ଆମେ ଆଡ଼ଭାଇସ୍ କରିବୁ। ଏଇଟା ହେଉଛି ଗୋଟେ ପ୍ରଥମ ଥର ପାଇଁ ଆମେ ପେସେଣ୍ଟମାନଙ୍କୁ ଡାକି ମଧ୍ୟ ଗୋଟେ ମାନେ ପେସେଣ୍ଟ ୱେଲଫେୟାର ସ୍କିମ୍ ଗୋଟେ ଆମେ ଗୋଟେ ମାନେ ପ୍ରୋଗ୍ରାମ୍ ଗୋଟେ କରୁଛୁ। ଏଇଟା ହେଉଛି ପ୍ରଥମ ଦିନ। ତାପରେ ଯଦି ଆମେ ତାପରେ ଆମର ମେନ୍ କନଫରେନ୍ସ ହେଲା ମାନେ ଥାର୍ଡ଼, ଫୋର୍ଥ, ଫିଫ୍ଥ। ମେନ୍ କନଫରେନ୍ସର ଇମ୍ପୋର୍ଟାଣ୍ଟ ହେଉଛି କ'ଣ? ଏଇଟା ଆମର ପ୍ରଥମ ଥର ପାଇଁ ଆମର ସାର୍କ କଣ୍ଟ୍ରିର ମାନେ ରିପ୍ରେଜେଣ୍ଟେଟିଭ୍ ମାନେ ବି ଆସୁଛନ୍ତି। ସାର୍କ କଣ୍ଟ୍ରି ହେଲା ମାନେ ନେପାଳରୁ ଆସୁଛନ୍ତି, ବାଂଲାଦେଶରୁ ଆସୁଛନ୍ତି, ଆଉ ଆପଣଙ୍କ ଶ୍ରୀଲଙ୍କାରୁ ଆସୁଛନ୍ତି, ତାପରେ ଏସିଆନ୍ କଣ୍ଟ୍ରି ମାନେ ଫିଲିପାଇନ୍ସରୁ ଆସୁଛନ୍ତି, ତାପରେ ଏମିତି ସବୁ ଆସୁଛନ୍ତି। ସେଥିରେ ଆମେ ଗୋଟିଏ ମାନେ ଗୋଟେ କମନ୍ ଟପିକ୍ ରଖିଛୁ, ରକ୍ତ ଆନିମିଆ ବା ରକ୍ତହୀନତା ବା ହିମୋଗ୍ଲୋବିନ୍ ପାତି ଥାଲାସମିଆ ମାନେ ବିଭିନ୍ନ ସାର୍କ କଣ୍ଟ୍ରି ବା ଏସିଆନ୍ କଣ୍ଟ୍ରିରେ କେମିତି ଦେଖାଯାଏ, ତାଙ୍କର କେମିତି ଚିକିତ୍ସା କରନ୍ତି, କିଭଳି ତାଙ୍କର ପ୍ରୋବ୍ଲେମ୍ ଅଛି ଏବଂ ଆମ କଣ୍ଟ୍ରିରେ କେମିତି ଅଛି, ଆମେ ଏକାଠି ଆଲୋଚନା କରିବୁ। ଏଇଟା ଗୋଟେ ରଖାହେଇଛି। ଏଥିରେ ପ୍ରାୟ ମାନେ 1500 ମାନେ ଡାକ୍ତର ଆସୁଛନ୍ତି ସାରା ଭାରତବର୍ଷରୁ ଆଉ 12ଟା କଣ୍ଟ୍ରିରୁ ମାନେ ରିପ୍ରେଜେଣ୍ଟେଟିଭ୍ ଆସୁଛନ୍ତି। ଏଥିରେ ଆମ 400 ମାନେ 70 ମାନେ ରିସର୍ଚ୍ଚ ପ୍ରୋଜେକ୍ଟ ମାନେ ଡିସ୍କସନ୍ ହେଉଛି। ଆମେରିକାନ ସୋସାଇଟି ଅଫ୍ ହେମାଟୋଲୋଜି ତରଫରୁ ମଧ୍ୟ ଦୁଇ ଜଣ ଏକ୍ସପର୍ଟ ଆସୁଛନ୍ତି। ସେଭଳିଆ ୟୁରୋପିଆନ୍ ହେମାଟୋଲୋଜି ଆସୋସିଏସନ୍ ମଧ୍ୟ ଏକ୍ସପର୍ଟ ଆସୁଛନ୍ତି। ସମେତ ବସିକରି ଆମେ ଏଇଟା ଆଲୋଚନା କରିବୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଟା ଭାରତ ବର୍ଷରେ ବା ଭାରତ ସରକାରଙ୍କର ଯେଉଁମାନେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ପବ୍ଲିକ୍ ହେଲ୍ଥ ପ୍ରୋବ୍ଲେମ୍, ଯେଉଁଟାକି ଆମେ ରକ୍ତ ଶିକୁଳି ରୋଗ, ଆପଣମାନେ ଜାଣିଥିବେ, ଆମର ଅନରେବୁଲ୍ ମାନେ ପ୍ରାଇମ୍ ମିନିଷ୍ଟର ମାନେ ଯେଉଁ ନ୍ୟାସନାଲ୍ ସିକଲ୍ ସେଲ୍ ମିଶନ ଲଞ୍ଚ କରିଛନ୍ତି, ତାରି ଉପରେ ଏଇଟା ମାନେ ବିଶ୍ୱସ୍ତ ଭାବରେ ଆଲୋଚନା ହେବ। ତା ଛଡ଼ା ରକ୍ତହୀନତା ଜାଣିଥିବେ, ଆନିମିଆ, ଆମ ଯେତେ ଯାହା କଲେ ବି ସାରା ଭାରତବର୍ଷର ମାନେ ମୋର୍ ଦାନ୍ ମାନେ 50% ମାନେ ଲୋକଙ୍କର ମାନେ ଆନିମିଆ ଅଛି, ଯେଉଁଟାକି ଯେତେ ଚେଷ୍ଟା କଲେ ମଧ୍ୟ ତା ମାନେ କମୁନାହିଁ। ଆମେ ସେଇଟା ମଧ୍ୟ ଆମେ ଆଲୋଚନା କରିବୁ, କାହିଁକି ଏଇଟା ହେଉଛି ଏବଂ କେମିତି ଭାବରେ ଉପକୃତ କରାଯାଇପାରିବ। ସୋ ଆନିମିଆ କୁହନ୍ତୁ, ଥାଲାସେମିଆ କୁହନ୍ତୁ, ରକ୍ତଶୁକ୍ଳ ରୋଗ ହେଲା, ତା ଛଡ଼ା ରକ୍ତ କର୍କଟ ଜନିତ ରୋଗ ହେଲା, ଲ୍ୟୁକିମିଆ, ମଲ୍ଟିପୁଲ୍ ମାଇଲୋମା, ଲିମ୍ଫୋମା, ଏଇଟା ବହୁତ ମାନେ କଷ୍ଟଦାୟକ ରୋଗ। ଆର ବହୁତ କିଛି ଉନ୍ନତି ହେଲାଣି, ଆଡ଼ଭାନ୍ସ ହେଲାଣି। ଆକୁ କେମିତି କ'ଣ ନୂଆ ନୂଆ ପଦ୍ଧତି ବାହାରିଛି ଚିହ୍ନିବା ପାଇଁ, ଟ୍ରିଟମେଣ୍ଟ ପଦ୍ଧତିର କ'ଣ ଚାଲିଛି, ଆମେ ସାଧାରଣତଃ ମାନେ 12ଟା କଣ୍ଟ୍ରିରୁ ଯେଉଁ ଲୋକମାନେ ଆସୁଛୁ, ସମସ୍ତେ ମିଶିକରି ଆଲୋଚନା କରିବୁ ଯେ କ'ଣ କ'ଣ ନୂଆ ନୂଆ ଜିନିଷ ହେଇଛି, କେମିତି ଆମରି ଭାରତବର୍ଷରେ ସବୁ ଜାଗାରେ ଏ ଜିନିଷ ମଧ୍ୟ ହେଇପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ଏଇଟା ପ୍ରଥମ ଥର ପାଇଁ ମାନେ ଭୁବନେଶ୍ୱର ମାନେ ମାନିଫେଷ୍ଟୋ ବୋଲି ଆମେ ଏଇଟା ଡିକ୍ଲେୟାର କରୁଛୁ। ଏଇଟା ମାନେ ପ୍ରଥମ ଥର ପାଇଁ, ଯେମିତି ଆପଣ ଜାଣିଥିବେ ମାନେ ଦିଲ୍ଲୀ ଡିକ୍ଲାରେସନ୍, ସେଭଳିଆ ମାନେ ଭୁବନେଶ୍ୱର ମାନେ ମାନିଫେଷ୍ଟୋ ଆଲୋଚନା କରିବ, ଡିକ୍ଲାରେସନ୍ ହେଉଛି। ତାର ମାନେ ହେଲା The hematology services across the country. ଆପଣ ଯଦି ଦେଖିବେ, ହେମାଟୋଲୋଜିକାଲ ସର୍ଭିସେସ୍ ଆକ୍ରସ୍ ଦି କଣ୍ଟ୍ରିରେ ୟୁନିଫର୍ମ ନାହିଁ। ବହୁତ ଷ୍ଟେଟ୍ ଅଛି ହେମାଟୋଲୋଜି ଡିପାର୍ଟମେଣ୍ଟ ନାହିଁ। ଉଦାହରଣ ସ୍ୱରୂପ ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ସେଠି ହେମାଟୋଲୋଜି ଡିପାର୍ଟମେଣ୍ଟ ନାହିଁ। ତେଣୁକରି ଆପଣମାନେ ଇମାଜିନ୍ କରନ୍ତୁ, ଯେଉଁ ଷ୍ଟେଟ୍ରେ ହେମାଟୋଲୋଜି ଡିପାର୍ଟମେଣ୍ଟ ନାହିଁ କି ଡାକ୍ତର ନାହାନ୍ତି, ସେଥିରେ ଇଏ ରୋଗୀମାନେ କେମିତି ଚିହ୍ନଟ ହେଉଥିବେ, କେମିତି ଚିକିତ୍ସା ହେଉଥିବେ? ସେ ଯେହେତୁ ଏଇଟା ଅଛି ଯୋଗୁଁ ଆମେ ବାହାର କରିଛୁ ଭୁବନେଶ୍ୱର ମାନିଫେଷ୍ଟୋ। ସେଟା ଆମର ସୋସାଇଟିରେ ଗୋଟେ ଡକୁମେଣ୍ଟ, ଯେଉଁଟା ଆମେ ସମସ୍ତେ ମିଳିତ ଭାବରେ ବାହାର କରିଛୁ। ଆମେ ଗଭର୍ଣ୍ଣମେଣ୍ଟ ବହୁତ ଏଜେନ୍ସିକି ଆମେ ସବମିଟ୍ କରିବୁ, କେମିତି ସାରା ଭାରତବର୍ଷରେ ୟୁନିଫର୍ମଲି ଆଉ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜରରେ, ଲାଟେଷ୍ଟ ଟେକ୍ନୋଲୋଜିରେ ହେମାଟୋଲୋଜିକାଲ ସର୍ଭିସ୍ ସମସ୍ତେ ପାଇପାରିବେ। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଭୁବନେଶ୍ୱର ମାନିଫେଷ୍ଟୋ।